10 ମାଓବାଦୀ ନିହତ। ଛତିଶଗଡ଼ର ସୁକମା ଜିଲ୍ଲା ଭେଜି ଜଙ୍ଗଲରେ ପୋଲିସର ଏନକାଉଣ୍ଟର। ଇନସାସ୍, AK-47, SLR ଓ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ମାଓ ସାମଗ୍ରୀ ଜବତ। ଡିଆରଜି ଯବାନଙ୍କ ଅପରେସନ ବେଳେ ସଫଳତା। ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର? କାଲି ଭୋଟ ଗଣତି ପୂର୍ବରୁ ରେଜଲ୍ଟକୁ ନେଇ ଅଙ୍କକଷା। ଶିବସେନା ୟୁବିଟି ନେତା ସଞ୍ଜୟ ରାଉତଙ୍କ ଦାବି, 160ରୁ ଅଧିକ ସିଟ୍ ସହ ସରକାର ଗଢ଼ିବ ଏମଭିଏ। ମୁଖ୍ୟମନ୍ତ୍ରୀ କିଏ ହେବେ ନିଷ୍ପତ୍ତି ନେବେ ଶରଦ ପାୱାର, ଉଦ୍ଧବ ଠାକରେ ଓ କଂଗ୍ରେସ। ଏମଭିଏ ଭୋଟ ଡୁବି ଯାଇଛି କହିଲା ବିଜେପି। ଏବଂ ପର୍ଥ ଟେଷ୍ଟରେ ଭାରତର ୟଙ୍ଗ ବ୍ରିଗେଡ୍ ଫେଲ୍। ମାତ୍ର 150 ରନ୍ କରି ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। 7 ଜଣ ଖେଳାଳି ଛୁଇଁ ପାରିଲେନି 2 ଅଙ୍କ। ନୀତିଶ ରେଡ୍ଡି କଲେ ସର୍ବାଧିକ 41 ରନ୍। 5 ରନ୍ କରି ପୁଣି ନିରାଶ କଲେ ବିରାଟ କୋହଲି।